କିଛି ଲୋକ ତୁମକୁ ସେତିକି ଭଲ ପାଆନ୍ତି ଯେତିକି ତୁମକୁ ସିଏ ୟୁଜ୍ କରିପାରିବେ। କୌଣସି ଏକ ଭୁଲ ମଣିଷଠାରୁ ଧୋକା ପାଇବା ପରେ ମଣିଷ ଅଟୋମେଟିକାଲି ଭଲ ମଣିଷକୁ ମଧ୍ୟ ଭୁଲ ଭାବିବାକୁ ଲାଗିଥାଏ। ଏହି ଦୁଇ ପ୍ରକାର ଲୋକ ଆମକୁ ସବୁବେଳେ ଅଧିକ ଦୁଃଖ ଦେଇଥାନ୍ତି। ଜଣେ ନିଜର, ଆଉ ଜଣେ ବହୁତ ନିଜର। ଯାହାକୁ ଆମେ ଚିହ୍ନିନେ କି ଜାଣିନେ, ଯଦି ସିଏ ଆମକୁ ଦୋଷୀ ବୋଲି ମାନି ନିଅନ୍ତି, ଏତେଟା କଷ୍ଟ ହୁଏ ନାହିଁ। ଅଧିକ କଷ୍ଟ ତ ସେତେବେଳେ ହୋଇଥାଏ ଯେବେ କେହି ନିଜ ଲୋକ ଜାଣିଥାଏ କି ଆମର କିଛି ଭୁଲ ନାହିଁ, ତଥାପି ସିଏ ଆମକୁ ଦୋଷୀ ଭଳି ବ୍ୟବହାର କରିଥାଏ। ସତ କହିବାର ବି ସମୟ ସୀମା ରହିଛି। ବେଳେବେଳେ ଡେରିରେ ସତ କହିବା ଦ୍ୱାରା ତାର ପରିଣାମ ମିଛଠାରୁ ବି ଭୟଙ୍କର ହୋଇଥାଏ। ଯାହାକୁ ଆମେ ଅଧିକ ଭଲ ପାଇଥାଉ, ତାଙ୍କ କଥାରେ ମୁହଁରେ ହସ ଆସୁ କି ନ ଆସୁ, କିନ୍ତୁ ତାଙ୍କ କଥାରେ ଆଖିରେ ଲୁହ ନିଶ୍ଚୟ ଆସିଯାଏ। ସମୟ ପରିସ୍ଥିତି ସହ ବଦଳୁ କି ନ ବଦଳୁ, ମଣିଷ ମୌକା ଦେଖି ପ୍ରାୟତଃ ବଦଳି ଯାଆନ୍ତି। ଯଦି ପରଖିବ ତେବେ କେହି ନିଜର ନୁହେଁ, ଆଉ ଯଦି ବୁଝିବ ତେବେ କେହି ପର ବି ନୁହେଁ। ଭାଇ ଭାଇର ସମ୍ପର୍କ ସ୍ନେହ, ସୁଖ ଆଉ ଦୁଃଖ ବାଣ୍ଟିବାକୁ ହୋଇଥିଲା, କିନ୍ତୁ ଏବେ କେବଳ ସମ୍ପଦ ବାଣ୍ଟିବାକୁ ରହିଗଲା। ଟଙ୍କା ଗୋଟିଏ କଥା କୁହେ, ଆଜି ଆପଣ ମୋତେ ବଞ୍ଚାନ୍ତୁ, କାଲି ମୁଁ ଆପଣଙ୍କୁ ବଞ୍ଚେଇବି। ମାନୁଛି ମୁଁ ଆପଣଙ୍କ ସହ ଉପରକୁ ଯିବି ନାହିଁ, କିନ୍ତୁ ଏହା ବି ସତ, ଆପଣ ତଳେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କୁ ଅନ୍ୟମାନଙ୍କ ସାମ୍ନାରେ ସବୁବେଳେ ଉପରେ ରଖିଥିବି। କାହାକୁ ଧାର ବା ଉଧାର ଦେବା ବେଳେ ଏତିକି କଥା ନିଶ୍ଚୟ ମନେ ରଖିବା ଦରକାର। କରଜ ଦେଉଥିବା ଲୋକଙ୍କୁ କେବଳ ଥରେ ମାଗିବାକୁ ପଡ଼ିଥାଏ, କିନ୍ତୁ କରଜ ନେଇଥିବା ଲୋକଙ୍କୁ ବାରମ୍ବାର ମାଗିବାକୁ ପଡ଼ିଥାଏ। ଏମିତି ସମ୍ପର୍କ ନା ଭାଗ୍ୟରେ ଥିଲେ ମିଳେ, ଯିଏ ଆମର ଭୁଲ ଦେଖିଲେ ତାକୁ କିପରି ଠିକ୍ କରାଯାଇପାରିବ ସେ ବିଷୟରେ ଧ୍ୟାନ ଦେଇଥାଏ, ନା କି ଏମିତିକା ସମ୍ପର୍କ ଯିଏ ସାମାନ୍ୟ ଭୁଲ ପାଇଁ ଅନ୍ୟମାନଙ୍କ ସାମ୍ନାରେ ଆମକୁ ଅପଦସ୍ଥ କରାଇଥାଏ। ଯାହାକୁ କେହି ବଦଳେଇ ପାରନ୍ତିନି, ତାକୁ ଦିନେ ସମୟ ବଦଳେଇ ଦେଇଥାଏ। ଯେଉଁ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କ ପ୍ରତି ଭଲ ପାଇବା ରଖିଥିବେ, ଆପଣ ସମସ୍ତଙ୍କୁ ନିଜର ଭାବୁଥିବେ, ସମସ୍ତଙ୍କ ପାଇଁ ଚିନ୍ତା କରୁଥିବେ ଏବଂ ସମସ୍ତଙ୍କ ପାଇଁ ଦାୟିତ୍ୱ ମନୋଭାବନା ରଖୁଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଏମିତି ଦୁଃଖ ଭରି ରହିଥିବ। ଯେଉଁ ଦିନଠାରୁ ଆପଣ ବି ସେଲଫିସ୍ ହେବା ଆରମ୍ଭ କରିଥିବେ, ସେହି ଦିନଠାରୁ ଆପଣ ଖୁସିରେ ବଞ୍ଚିବା ଆରମ୍ଭ କରିବେ। ମିଛ ପ୍ରେମ କରୁଥିବା ପୁରୁଷ ଦିନେ ନା ଦିନେ ତୁମକୁ ତୁମର ସତୀତ୍ୱର ପ୍ରମାଣ ନିଶ୍ଚୟ ମାଗିବ। କେବେ ନିଜ ବୟସ ଆଉ ନିଜ ପଇସା ଉପରେ ଗର୍ବ କରିବ ନାହିଁ, କାରଣ ମନେ ରଖ, ଯାହା ଗଣାଯାଇପାରିବ ତାହା ଶେଷ ବି ହୋଇଯାଇପାରିବ। ମୋର ଆଶା ଆପଣ ନିଶ୍ଚୟ ବିଚାର କରିବେ ଆଉ କମେଣ୍ଟ ବକ୍ସରେ ନିଜର ମତାମତକୁ ନିଶ୍ଚୟ ଜଣାଇବେ। ଜଣେ ସାଂସଦକୁ ପ୍ରତ୍ୟେକ ବର୍ଷ 34ଟା ଫ୍ରି ଏୟାର ଟିକେଟ୍ ମିଳେ, କିନ୍ତୁ ଜଣେ ଫୌଜିକୁ ନିଜ ଡ୍ୟୁଟିରେ ଯିବା ପାଇଁ ବି ଟିକେଟ୍ କିଣିବାକୁ ପଡ଼େ। ଜଣେ ସାଂସଦକୁ ଫର୍ଣ୍ଣିଚର ପାଇଁ ଲକ୍ଷେ ଟଙ୍କା ମିଳିଥାଏ, କିନ୍ତୁ ଜଣେ ଫୌଜିକୁ ଖଣ୍ଡେ ଚେୟାର ପାଇଁ ବି ସାଲାରୀ ଉପରେ ଡିପେଣ୍ଡ ରହିବାକୁ ପଡ଼େ। ବ୍ୟାଟ୍ ଆଉ ବଲ୍ରେ ଖେଳିକି ଦେଶର ନାଁ ରଖିବା ପାଇଁ ଜଣେ ଖେଳାଳିକୁ କୋଟି କୋଟି ଟଙ୍କାରେ ପୁରସ୍କୃତ କରାଯାଏ, କିନ୍ତୁ ଜଣେ ଫୌଜି ଯିଏ ଦେଶକୁ ବଞ୍ଚାଇବା ପାଇଁ ନିଜ ଜୀବନ ସହ ଖେଳିଯାଏ, ଦେଶକୁ ବଞ୍ଚାଏ, ତାକୁ କେବଳ ଗୋଟିଏ ମେଡାଲଟିଏ ମିଳେ, ତାହା ବି ଶହୀଦ ହେବା ପରେ। ଜଣେ ସାଂସଦ ବର୍ଷକ ପାଇଁ free data, free calling facilities ମିଳେ, କିନ୍ତୁ ଜଣେ ଫୌଜିକୁ ବାହାରେ ରହି ନିଜ ଘର ଲୋକଙ୍କ ସହ କେବଳ କଥା ହେବା ପାଇଁ ପଇସା ଦେଇ ରିଚାର୍ଜ କରିବାକୁ ପଡ଼େ। ଜଣେ ସାଂସଦ ଯାହା ପାଖରେ ଅଲରେଡ଼ି କାର୍ ଥାଏ, ତଥାପି ତାଙ୍କୁ 4 ଲାକ୍ସ ପର୍ଯ୍ୟନ୍ତ ଇଣ୍ଟରେଷ୍ଟ ଫ୍ରି କାର୍ ଲୋନ୍ ମିଳେ। ସେଠାରେ ଜଣେ ଫୌଜିକୁ ଆଜି ବି ଘର ତୋଳିବା ପାଇଁ କିମ୍ବା ଘରର କୌଣସି ଆବଶ୍ୟକତାକୁ ପୂରଣ କରିବା ପାଇଁ 12ରୁ 13% ହାରରେ ଲୋନ୍ ଉଠାଇବାକୁ ପଡ଼େ, ତାହା ବି ବ୍ୟାଙ୍କକୁ ବାରମ୍ବାର ଦୌଡ଼ି ଦୌଡ଼ି।